ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଅପରାଧୀଙ୍କର ଗତିବିଧିକୁ ନିୟନ୍ତ୍ରଣ କରିବାକୁ ଯାଇ ଦୀର୍ଘ 5 ବର୍ଷ ତଳେ ପୋଲସରା ଥାନା ପକ୍ଷରୁ ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ହେଲେ ପ୍ରଶାସନିକ ଅଧିକାରୀଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଅଭାବରୁ ଗତ 2 ବର୍ଷ ହେଲା ପୋଲସରା ସହରର ସମସ୍ତ ସିସିଟିଭି କ୍ୟାମେରାଗୁଡ଼ିକ ଆଜି ଅଚଳାବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦିନ ଦ୍ୱିପ୍ରହରରେ ଅପରାଧିକ ବହୁ ଛୋଟ ବଡ଼ ଘଟଣା ଘଟୁଥିବା ନଜରକୁ ମଧ୍ୟ ଆସୁଛି। ଏପରିକି ପୋଲସରା ସହରର ପ୍ରମୁଖ ପ୍ରବେଶ ପଥ କଙ୍କରୋଡ଼ା ଛକଠାରୁ ଆରମ୍ଭ କରି ବେଲଗାଁ ଛକ ମଧ୍ୟରେ ଅପରାଧୀଙ୍କର ଯିବା ଆସିବା ଗତିବିଧି ବେଶୀ ଥିବା ଜଣାପଡୁଛି, ଯାହା ସିସିଟିଭି ଫୁଟେଜର ଅଭାବରୁ ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଏତେ ମାତ୍ରାରେ ବୃଦ୍ଧି ପାଇଯାଇଛି ଯେ ରାତିରେ ଗୋରୁ ଚାଲାଣଠାରୁ ଆରମ୍ଭ କରି କାର୍, ବାଇକ୍ ଓ ମଦ, ଗଞ୍ଜେଇ ଭଳି ବହୁ ମାରାତ୍ମକ ନିଶା ଦ୍ରବ୍ୟର ଚୋରା ଚାଲାଣ ହେଉଥିବା ବହୁ ଅଭିଯୋଗ ମଧ୍ୟ ହେଉଛି।
ଦେଖନ୍ତୁ, ଆପଣଙ୍କର 2 ବର୍ଷ ତଳେ ଆପଣଙ୍କର ତତ୍କାଳୀନ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଥିଲେ। ତାଙ୍କର ସାଧୁ ଉଦ୍ୟମ ଯୋଗୁଁ ଏଇଠି ସିସି କ୍ୟାମେରା ଲାଗିଥିଲା। ସେ ସମୟରେ ଲୋକଙ୍କର ମନରେ ଗୋଟେ ଭୟ ଥିଲା, ସିସି କ୍ୟାମେରା ଲାଗିଛି, ଅପରାଧିକ କାର୍ଯ୍ୟକଳାପ ବନ୍ଦ ହେଇଯାଇଥିଲା। ଆପଣଙ୍କର ଛୋଟ ମୋଟ ଚୋରି କରିବାକୁ ମଧ୍ୟ ଚୋରମାନେ ଡରୁଥିଲେ। ଆପଣଙ୍କର ଗୋଚାଲାଣ ପ୍ରାୟତଃ ବନ୍ଦ ହେଇଯାଇଥିଲା। ଗଲା କିଛି ଦିନ ଧରି ତୀବ୍ର ମାତ୍ରାରେ ଆପଣଙ୍କର ସିସି କ୍ୟାମେରା ଅଚଳ ହେବା ଯୋଗୁଁ ବର୍ତ୍ତମାନ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଯେଉଁ ଲୋକ ସିସି କ୍ୟାମେରା ଲଗେଇଥିଲା, ତାର ମଧ୍ୟ ପ୍ରାପ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ପ୍ରାପ୍ୟ ଯେଉଁ ବାକି ଅଛି, ତାର ମଧ୍ୟ ସେ ପାଉଣା ଦିଆଯାଉ।
ପୋଲସରାରେ ଜନସଂଖ୍ୟା ପ୍ରାୟ 30,000 ଏବଭ୍ ହେଲାଣି। ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ ଯେ ଏହା ପୋଲସରାର ପ୍ରତ୍ୟେକ ଗଳିକନ୍ଦି ଏବଂ ପ୍ରତ୍ୟେକ ଛକରେ, ଜନଗହଳିପୂର୍ଣ୍ଣ ଏରିଆରେ ସିସିଟିଭି କ୍ୟାମେରା ଲଗାନ୍ତୁ।
ପୋଲସରା ସହରକୁ ସିସିଟିଭିରେ କନେକ୍ଟ କରିବାକୁ ନେଇ ବହୁ ପୂର୍ବରୁ ପୋଲସରା ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନିଜସ୍ୱ ଇଚ୍ଛାଶକ୍ତି ଦ୍ୱାରା 2022 ମସିହା ଡିସେମ୍ବର ମାସରେ ତତ୍କାଳୀନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ମିଳିତ ଉଦ୍ୟମରେ ପୋଲସରା ସହରରେ 15 ଲକ୍ଷ ଟଙ୍କା ଖର୍ଚ୍ଚରେ ପ୍ରମୁଖ ଛକମାନଙ୍କରେ ସିସିଟିଭି ଲଗାଯାଇଥିଲା। ହେଲେ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ପ୍ରଶାସନିକ ଅଧିକାରୀଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଅଭାବରୁ ସମସ୍ତ ସିସିଟିଭି ଗୁଡ଼ିକ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଚଳ ହୋଇ ପଡ଼ି ରହିଛି, ଯାହା ଜନତାଙ୍କର ଟିକସ ପଇସାରେ ଏଭଳି ଲକ୍ଷାଧିକ ଟଙ୍କାର ସିସିଟିଭି ଗୁଡ଼ିକ ଆଜି ନଷ୍ଟ ହେବାକୁ ବସିଲାଣି। ଏସବୁ ମଧ୍ୟରେ ଅପରାଧୀଙ୍କର ଗତିବିଧିକୁ ଧରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବାକୁ ନେଇ ପୋଲସରା ସହରର ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉ ବୋଲି ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ପୋଲସରା କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନା ଉକ୍ତ ଘଟଣାକୁ ଗୁରୁତର ସହ ଗ୍ରହଣ କରି ଗୋଟିଏ ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ପୋଲସରା ସହରରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସୂଚନା ପ୍ରଦାନ କରିଛନ୍ତି।
ଆମର ପୋଲସରା ଏନ୍ଏଚ୍ରେ ବହୁତ ପୂର୍ବରୁ ସବୁ ସିସିଟିଭି କ୍ୟାମେରା ଗୁଡ଼ା ଲାଗିଥିଲା। ବର୍ତ୍ତମାନ ସେଗୁଡ଼ା ଠିକ୍ ଭାବରେ କାମ କରୁନାହିଁ। ତେଣୁ ଆମେ କାଉନସିଲରେ ଏ ବିଷୟ ଆଲୋଚନା କରିବା ପାଇଁ ଗତ 24 ତାରିଖରେ ବି ମିନିଷ୍ଟର ସାର୍ ବସିଥିଲେ, ସମସ୍ତେ କାଉନସିଲର ମାନେ ବସିଥିଲେ। ସେଠି ଡିସ୍କସନ୍ ହେଲା ନୂଆ କ୍ୟାମେରା ସବୁ ଲଗାଇବା ପାଇଁ। ସେଥିପାଇଁ ଆମେ ଗୋଟେ ଏଜେନ୍ସି ଡାକିଥିଲୁ। ସେ ସର୍ଭେ ଗତକାଲି ସେ ସର୍ଭେ କରିଛନ୍ତି। ଆଉ ସେ ସର୍ଭେରେ ସାହାଯ୍ୟ କରିବା ପାଇଁ ଆମେ ଆଇଆଇସିଙ୍କୁ ବି ମୁଁ ଡକେଇଥିଲି, I sir ବି ଆସିଥିଲେ। ପ୍ରାୟ ଏଇ 15 ଦିନ ଭିତରେ ଆମେ ଫଙ୍କସନ୍ କରିବୁ ବୋଲି ପୁରା ଟେଣ୍ଡର ଡାକି ତା ପ୍ରୋସେସରେ ତାକୁ ଫଙ୍କସନ୍ କରିବୁ ସାର୍।
5 ବର୍ଷ ତଳେ ଲାଗିଥିଲା, ନିଶ୍ଚିତ ଖରାପ ହେବ, ସେଥିରେ କିଛି ଭାବେନି। କିନ୍ତୁ ଯାହା ହଉ, ଗୋଟେ ପଦକ୍ଷେପ ନେଇଥିଲେ ଥାନା, ଯେଉଁଟାକି ବହୁତ ଭଲ ପଦକ୍ଷେପ ନେଇଥିଲେ ରୋକିବା ପାଇଁ କ୍ରାଇମଟାକୁ। କିନ୍ତୁ ବର୍ତ୍ତମାନ ଆମେ ପୋଲସରାର ଏନ୍ଏସିର ଚେୟାରମ୍ୟାନ୍ ମହୋଦୟକୁ ଏବଂ ଏଜୁକେଟରକୁ ଅନୁରୋଧ କରୁଛୁ, ପ୍ରତ୍ୟେକ ସାହିରେ ମଧ୍ୟ ଲଗାଇବା ପାଇଁ ସିସିଟିଭି। ଖାଲି ମେଇନ୍ ରୋଡ଼ ନୁହେଁ, ପ୍ରତ୍ୟେକ ସାହିରେ ଲଗାଇଲେ ଏହା ଗୋଟେ ଭଲ ପଦକ୍ଷେପ ହେବ, କ୍ରାଇମଟାକୁ ରୋକି ହେବ ଏବଂ ଯେଉଁ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଗୋଟେ ସିସିଟିଭି ଆଜି ଡେଟ୍ରେ ବହୁତ ଆବଶ୍ୟକ। ଏଣୁ
ହେଲେ ଦେଖିବାକୁ ବାକି ରହିଲା, ଅପରାଧୀଙ୍କ ଗତିବିଧିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ନେଇ ପୋଲସରା ସହରରେ କେବେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲାଗୁଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।